ନାଇଁ, ଚିନି ତୋର ଦରକାର ନାହିଁ, ତୁ ଚିନି ନେ।
ଚିନି।
ଚିନି ମାଗଣା ଚିନି ଖାଉଥିଲା।
ଅଳ୍ପ।
ଅଳ୍ପ ଚିନି କହିଲି, ତୋର ବିଲକୁଲ ଚିନି ପଡୁନି।
ଆଉ ଟିକେ ଅଳ୍ପ।
ଭଇଆ କହୁଥିଲା ଚିନି ପକେଇକି ରେ।
ଚିନି ହଁ। ଓ ଗଡ୍। ବଡ଼ଟା।
ଏଇଟା ବଡ଼ଟା, ସେଟା
ସେଟା ଛୋଟଟା, ସେଟା ବନା ହଉଛି। ତ ମନଷ୍ଟ୍ରି ହାଉସଟା କେମିତି ହେଇଛି ଦେଖୁଥିବେ। ତ ଆମେ ଏଇଠୁ ସିଧା ଉପରେ ଦେଇକି, ଘାଟି ଉପରେ ଦେଇକି ବାହାରୁଛୁ ତପ୍ତପାଣିରୁ। ମୋ ଆଶା ଯେତେ ଥିଲା, ମୁଁ ଅବଶ୍ୟ ନେଟ୍ରେ ଆଉ ଚେକ୍ କରିନି, ମୁଁ ଖାଲି ଶୁଣିଥିଲି ଏ ପାଖରେ ତପ୍ତପାଣି ଜାଗା ଅଛି ବୋଲି, ଆଉ ସେଥିପାଇଁ ପଳେଇ ଆସିଲି। ଦେଖିଲା ବେଳକୁ ଛାଡ଼। ଆଉ ଘାଟି ଦେଖୁଥିବେ କେମିତିଆ ଘାଟି। ଧରି ବସ୍ତା। ଏଇଠୁ ପାଖାପାଖି 30ରୁ 40 କିଲୋମିଟର ହେବ ଜିରାଙ୍ଗ। ତ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ସନ୍ଧ୍ୟା ସମୟରେ ଦେଖିବା, ସେଇଠି ରହିଯିବା, ଯଦି ଟାଇମ୍ ହେବ ପଳେଇ ଆସିବା ଏପଟକୁ। ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଇନଫର୍ମ କରିବି କ'ଣ ନାହିଁ କ'ଣ କରିବା। ଏ ଘାଟି ରାସ୍ତା ପଡ଼ିଲେ ଟିକେ ଟାଇମ୍ ଲାଗିବ ଯିବା ପାଇଁ, ନର୍ମାଲ୍ ରାସ୍ତା ହେଲେ ୱାନ୍ ଆୱାରରେ, ୱାନ୍ ଆୱାର ବି ଲାଗିବନି, ବହୁତ ଜଲ୍ଦି ପହଞ୍ଚିହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଦେଖାଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ଜିରାଙ୍ଗ ପାଖରେ। ଦେଖିବା କ'ଣ କେମିତି ରହୁଛି। ପୁରା ପରଫେକ୍ଟ ଟାଇମ୍ରେ ଆମେ ଆସିଛୁ। ଆଉ ଅଧଘଣ୍ଟା ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା। ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ଅଛି ଭିତରେ। ତ ଆମର ଏବେ ଟିକେଟ୍ ହେଇଯାଇଛି। ଟିକେଟ୍ ଜଣକା 5 ଟଙ୍କା ଲେଖା। ସ୍ମୋକିଂ ଏଠି ଆଲାଉ ନାହିଁ।
ଆମେ ସ୍ମୋକ୍ କରିବୁ ଏଠି।
ହଁ।
ହୁକା ଫୁକା ନେଇକି ଆସିଯିବ ଆଗରେ।
ଆଉ ପାନ ଗୁଟଖା ଏଠି ଆଲାଉ ନାହିଁ, କିନ୍ତୁ ଇଏ ଗୁଟଖା ଖଇନି କଳରେ ଜାକି ଦେଇଛି, ଜଣା ପଡ଼ୁନି। ଏଇଟା ହେଲା ବଡ଼ଟା।
ଏଇଟା ବଡ଼ଟା, ସେଟା
ସେଟା ଛୋଟଟା, ସେଟା ବନା ହେଉଛି। ତ ମନଷ୍ଟ୍ରି ହାଉସଟା କେମିତି ହେଇଛି ଦେଖୁଥିବେ। ଏଇଟା ଆମ ଦେଖ, ସିଂହ ବି ଅଛି ନା, ତ ଆମ କଲଚର ବି ମିଶିଛି।
ଫ୍ଲାଗଟା ହେଇଛି କାର ବା ଫ୍ଲାଗ ଯୋଉ ହେଇଛି।
ଏଇସ୍, କ'ଣ ହଉଛି ସେ?
ଗାଡ଼ି ଚଲେଇ ଚଲେଇ।
ତ ଦେଖିବେ, ଏଠି ଗୋଟେ ବଡ଼ ଘରଟା ଅଛି ପୁରା।
ଲାଗୁନି ଆମେ ଏତେ ବାଟ ଆସିଛୁ ବାଇକ୍ ଚଲେଇକି।
ବଡ଼ ଘରଟା ଅଛି। ଆଉ ଏଇଟା ହେଉଛି ମେନ୍ ହାଉସଟା। ତା ଭିତରକୁ ଟିକେ ଯିବା, ଦେଖିବା ବୁଦ୍ଧଙ୍କର ମୂର୍ତ୍ତି ବୋଧେ ଅଛି। ଏପଟ ସାଇଡ଼ରେ ବି ସେମିତି ବଡ଼ ଘର ଗୁଡ଼ା ଅଛି। ଆଉ ଏଠି ସମସ୍ତେ ଯେଉଁ ରହୁଛନ୍ତି, କ'ଣ ତାଙ୍କର କ'ଣ କହନ୍ତି ତାଙ୍କୁ ମୁଁ ଜାଣିନି, ଚାଇନିଜ୍ ଭଳିଆ ଦେଖାଯାଉଛନ୍ତି ସମସ୍ତେ। ଦେଖିପାରୁଥିବେ, ଏଠି ଠିଆ ହେଇଛନ୍ତି। ଏଠି ଦେଖୁଥିବେ। ବଡ଼ ବଡ଼ ମନେଷ୍ଟ୍ରି ସବୁ ତିଆରି ହେଇଛି ଚାରିପଟେ ପୁରା। ଆଉ ଉପରକୁ ଯିବା। ଆଉ ତ ଏମାନଙ୍କୁ ସବୁ ମଙ୍କ ବୋଲି କୁହାଯାଏ। ପଚାରିକି ବୁଝିଲି, ଏମାନେ ସମସ୍ତେ ଏଇଠି ରହୁଛନ୍ତି। ଆଉ ତାଙ୍କ ଲାଇଫଷ୍ଟାଇଲ୍ ପୁରା ଅଲଗା ଆମମାନଙ୍କଠୁ। ଚାରିପଟେ ସେ ଘର ଅଛି। ଏଇଟା ହେଉଛି ତାଙ୍କର ପ୍ରାର୍ଥନା ଗୃହ ଆଉ ଯେଉଁଠି ସେମାନେ ପ୍ରେୟାର ରଖା କରନ୍ତି। ଆଉ ଆମର ଏଠି ତିରଙ୍ଗା ଫ୍ଲାଗ ଲାଗିଛି। ଏଇ ଯେଉଁ ଜାଗାରେ ମାନେ ପ୍ଲେସ୍ କରାହେଇଛି, ପଛ ବ୍ୟାକଗ୍ରାଉଣ୍ଡ ଆଉ ଏ ଜାଗାର ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି। ୱାଟର ପାର୍କଟା ସେଇଟା, ଆଉ ସାଇଡ଼ରେ ପୁରା ମାଉଣ୍ଟେନ୍।
ମୁଁ ଏମିତି ବ୍ରିଡ୍ କେବେ ଦେଖିନି। ତାପରେ ପୁରା ହାପି ଦବ ହାତ ତ। ଓ ଗାଇ କୋରେ କୋରେ, ଅବେ ବଢିଆ ହେଇଛି ବେ। ବସୁନୁ ବ। ଏ ଭାଇ, ଇଏ ଦିଟା ଯାକ ଗୋଟେ ଟାଇପର, ଅଲଗା ମାନେ ଇଏ ତ କାମୁଡ଼ି ଦବ।
ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଭିତରେ କ'ଣ କ'ଣ ହେଉଛି, କଫି ମିଳୁଛି ଆଉ ଫ୍ରାଏଡ଼୍ ରାଇସ୍ ମିଳୁଛି ଆଉ ମୋମୋ ବି ମିଳୁଛି। ତ ଦେଖିବା କ'ଣ କେମିତି ମିଳୁଛି। ଆଉ ଏଠି ବୁଦ୍ଧଙ୍କର ଗୋଟେ ଖୋଲି। ଆଉ ସେଇଟା ହେଉଛି ଆମର ବୋଧେ ରେଷ୍ଟୁରାଣ୍ଟ, ମୁନ୍ ରେଷ୍ଟୁରାଣ୍ଟ। ଆଉ ଏଇଟା ବୋଟ୍ କ୍ଲବ୍। ଆଉ ଆମର ଏବେ କଫି ପଳେଇ ଆସିଛି। ନାଇଁ, ଚିନି ତୋର ଦରକାର ନାହିଁ, ତୁ ଚିନି ନେ।
ଚିନି।
ଚିନି ମାଗଣା ଚିନି ଖାଉଥିଲା। ଅଳ୍ପ ଚିନି କହିଲି, ତୋର ବିଲକୁଲ ଚିନି ପଡୁନି।
ଆଉ ଟିକେ ଅଳ୍ପ।
ଭଇଆ କହୁଥିଲା ଚିନି ପକେଇକି
ଚିନି ହଁ।
ଚପଷ୍ଟିକ୍ ଦେଖନ୍ତୁ, ଚପଷ୍ଟିକ୍।
ଟିକେ ନା।
ଚପଷ୍ଟିକ୍, ଚପଷ୍ଟିକ୍ରେ ଆମର ପଡ଼ିବ।
ଗୋଟିଏ ଅଛି।
ଗୋଳା ଗୋଳା।
କ'ଣ ଗୋଳା? ଏଇ ଚପଷ୍ଟିକ୍ରେ ଆମର କଫି ପିଆ ହବ।
We are eating coffee in with chopstick.
ଗୋଳା ଭାଇ।
ଗୋଳା।
ରହୁନୁ ଟିକେ।
ଜିଭ ପୁରେଇ ଘାଣ୍ଟି ପକା।
ଜୀବନ।
ଏଇ ଜିଭ ପୁରେଇ ଘାଣ୍ଟି ଦେ।
ନା।
ରହ।
ଆବେ ଧୀରେ ଗୋଳା।
ତା ଚିନିଟା ମିଳେଇ ଯିବ।
ଗୋଳେଇଲ ସବୁ।
ଚିୟର୍ସ। କିଏ ମଦରେ ଚିୟର୍ସ କରେ, ଆମେ କଫିରେ ଚିୟର୍ସ କରିବା।
ମୁଁ ବି ଭଲ କରେ।
କଫି ଆମର ପଳେଇ ଆସିଛି। ଏଇଟା କଫି ଏଠି 20 ରୁପିସ୍।
କଫି ନୁହଁ, ଅଲଗା।
ଗଳି ପଡ଼ିବ ଏଇ।
ଏବେ ଠିକ୍ ଲାଗିଲା।
ଗୋଳିବାକୁ ପରପଟରେ।
ବଢ଼ିଆ ଲାଗୁଛି।
କଣ କହୁଥିଲ ଦେଖିକି ଖା।
କଫିର ଟେଷ୍ଟ ବି ଭଲ ଅଛି। ଏଠି ଆପଣଙ୍କର ରେଷ୍ଟୁରାଣ୍ଟଟା ପୁରା ସେ ମନାଷ୍ଟ୍ରି ପାଖରେ ଅଛି। ଆପଣମାନେ ଆସିଲେ ଖାଇପାରିବେ। ମୋମୋ ପ୍ଲେଟ୍ ହେଲା 50 ଟଙ୍କା। ଯେହେତୁ ଆମେ ଖାଇ ଦେଇଛୁ ବିରିୟାନୀ, ସେଥିପାଇଁ ମୋମୋ ଖାଇବାକୁ ଇଚ୍ଛା ନାହିଁ। ତ କଫି ଟିକେ ପିଇ ଦେଉ, ସନ୍ଧ୍ୟା ହେଲାଣି। ତ ଆପଣମାନେ ଆସିଲେ ଏଠି ଟେଷ୍ଟ କରିପାରିବେ। ଆଉ ସବୁ ଭଲ ଜିନିଷ ଅଛି, ପ୍ରାଇସ୍ ବି ଆଫୋର୍ଡେବଲ୍। ତ ଆମର ଲାଗିଗଲା ଏଠି ଜିରାଙ୍ଗରେ ବି ଷ୍ଟିକର। ଗୋଟେ ପୁରା ଭ୍ୟୁ ଅଛି ଆଉ ଏଠି ଆମର ଷ୍ଟିକର ଲାଗିଛି। ଆଉ ତ ଆମର ଏବେ ସବୁ ଏଠି ବୁଲାବୁଲି ସରିଗଲା। ଆମେ ଏବେ ବାହାରୁଛୁ ଖସଡ଼ା ପାଇଁ। ଦେଖିବା, 5:30 ହେଲାଣି, ଖସଡ଼ା ଟିକେ ବୁଲି ଦେଇକି ତାପରେ ବାହାରିଯିବା ଆଉ।